ନିର୍ବାଚନ ରାଜନୀତିକୁ ଫେରିବେ ଦିଲ୍ଲୀପ, 24ରେ ହେବେ ପ୍ରାର୍ଥୀ। ଅନେକ ଦିନ ଧରି ରାଜନୀତିରୁ ଦୂରେଇ ରହିବା ପରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଦିଲ୍ଲୀପ ରାୟ। ନିଜର ପ୍ରିୟ ନିର୍ବାଚନ ମଣ୍ଡଳୀ ରାଉରକେଲାରୁ ସେ ଏଥର ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ଏହି କଥା ଦିଲ୍ଲୀପଙ୍କର ଜଣେ ନିକଟତର କହିଛନ୍ତି। ନୂଆବର୍ଷ ବନ୍ଧୁମିଳନ ଚାଲିଥିବା ବେଳେ ସେ କହିଥିଲେ, ପ୍ରତ୍ୟକ୍ଷ ନିର୍ବାଚନକୁ ପୁଣି ଫେରିବେ ଦିଲ୍ଲୀପ ବାବୁ। ହେଲେ ଦିଲ୍ଲୀପକୁ ନେଇ ଏବେ ଆଶା ଆଶଙ୍କା ଲାଗି ରହିଛି, କାରଣ ଦିଲ୍ଲୀପ କେଉଁ ଦଳକୁ ଯିବେ, ବିଜେଡି ନା ବିଜେପି? ରାଉରକେଲା ରାଜନୀତି ଏବେ ଗୋଳମାଳିଆ ହେଲାଣି, କାରଣ ଦିଲ୍ଲୀପ ରାୟ ଯେତେଥର ବି ନିର୍ବାଚନ ଲଢୁଛନ୍ତି, ଜିତୁଛନ୍ତି। ତେଣୁ ଏଥର ସେ ପୁଣି ଥରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ରାଉରକେଲା ରାଜନୀତିକୁ ଆହୁରି ସରଗରମ କରିଦେଉଛି। ଦିଲ୍ଲୀପ ରାୟ ବହୁବାର ବିଧାୟକ, ସାଂସଦ, ରାଜ୍ୟରେ ମନ୍ତ୍ରୀ ଓ କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି। ରାଜନୀତିରେ ସେ ଯେତିକି ଜଣା, ହୋଟେଲ ବ୍ୟବସାୟରେ ତାଠୁ ଅଧିକ ଜଣା। 2019 ନିର୍ବାଚନରେ ସେ ରାଜନୀତିରୁ ଏକ ପ୍ରକାର ଦୂରେଇ ଯାଇଥିଲେ। ବିଜେପିରୁ ଇସ୍ତଫା ଦେବା ପରେ ସେ ନବୀନ ନିବାସ ଯାଇଥିଲେ, ହେଲେ ବିଜେଡିରେ ମିଶି ନଥିଲେ। ଏବେ ସେ କୌଣସି ଦଳରେ ନାହାନ୍ତି, ସେଥିପାଇଁ ତାଙ୍କ ଗୋଟି ସେ ଚଳାଇବେ। ରାଉରକେଲା ରାଜନୀତିକୁ ଦେଖିଲେ ସେଠି ଦିଲ୍ଲୀପ ତାଙ୍କର ଦବଦବା ରଖିଛନ୍ତି। 2019ରେ ଶାରଦା ନାୟକ ଦିଲ୍ଲୀପଙ୍କ ସମର୍ଥନ ପାଇଥିଲେ ବୋଲି ଜିତିଥିଲେ ବୋଲି ଦିଲ୍ଲୀପଙ୍କ ସମର୍ଥକମାନେ କୁହନ୍ତି। ଏବେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଲେଣି, ଶାରଦାଙ୍କ ଉପରେ ଏହା ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଲାଣି। ତେବେ ଆଗକୁ ସ୍ପଷ୍ଟ ହେବ ଦିଲ୍ଲୀପ ରାଜନୀତିକୁ ଓହ୍ଲାଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।